ରାୟଗଡ଼ା ଜିଲ୍ଲା ଚାଷୀ ଏକତା ପରିଷଦ ତରଫରୁ ଅନ୍ତର୍ଜାତୀୟ ଟି-20 ଜୁନିୟର କ୍ରିକେଟ ଖେଳାଳି ମାନସ ଖରାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ସେସିଖାଲ ଥାନା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ। ରାୟଗଡ଼ା ଆଜି ସକାଳେ ଚାଷୀ ଏକତା ପରିଷଦର ନେତାମାନେ ଅନ୍ତର୍ଜାତୀୟ ଟି-20 ଜୁନିୟର କ୍ରିକେଟ ଖେଳାଳି ମାନସ ଖରାଙ୍କୁ ମା ମାଝୀ ଘରିଆଣୀ ମନ୍ଦିର ଯାଇ ସେଠି ଖରାଙ୍କୁ ଆର୍ଥିକ ଶୁଭେଚ୍ଛା ଓ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ରାୟଗଡ଼ା ବ୍ଲକର ଅନ୍ତର୍ଗତ ଶେଷଖାଲ ପୋଲିସ ଥାନାକୁ ଯାଇ ବଦଳି ହୋଇଥିବା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନୀଳାମ୍ବର ଜାନିଙ୍କୁ ଫୁଲତୋଡ଼ା ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ। ପୂର୍ବଦିନରେ ତାଙ୍କ ସହ ବିତାଇଥିବା ଭଲ ଦିନ ଉନ୍ନତମୂଳକ କାମଗୁଡ଼ିକୁ ମନେ ପକାଇ ତାଙ୍କୁ ଭରପୁର ପ୍ରଶଂସା କରିଥିଲେ। ତତ୍ସଙ୍ଗେ ନୂତନ ଭାବେ ଦାୟିତ୍ୱ ନେଇଥିବା ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀ ହିଆଲଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ହାର୍ଦ୍ଦିକ ଶୁଭେଚ୍ଛା ଓ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମବାୟ ସମିତି ଅଧ୍ୟକ୍ଷ ଶ୍ରୀ ଚକ୍ର ବିଡ଼ିକା, ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା, ଚାଷୀ ଏକତା ପରିଷଦ ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର ଚାଷୀ, ଅପଡ଼ୁ ପୁଆଲା ସମେତ ପରିଷଦର ପ୍ରମୁଖ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।